ଏକ୍ସପ୍ରେସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ସବୁଠାରୁ ବଡ଼ ଖବର। ଅନଲକ୍ 4, 1 ସେପ୍ଟେମ୍ବରରୁ ମିଳିବ କେଉଁ ସୁବିଧା? ଖୋଲିବ କି ସ୍କୁଲ, କଲେଜ, ମେଟ୍ରୋ ଏବଂ ସିନେମା ହଲ୍? ଜାଣନ୍ତୁ କ'ଣ ରହିବ ନୂଆ ଗାଇଡ଼ଲାଇନ୍। ଆସନ୍ତୁ ଜାଣିବା। ଦେଶରେ କରୋନା ଭାଇରସର 30 ଲକ୍ଷରୁ ଅଧିକ ମାମଲା ସାମ୍ନାକୁ ଆସିଗଲାଣି। ଏମିତିରେ ଜଣାଯାଉଛି ଯେ 1 ସେପ୍ଟେମ୍ବରରୁ ସରକାର କିଛି କଟକଣା ଉପରେ ପ୍ରତିବନ୍ଧ ଉଠାଇବା ପାଇଁ ଘୋଷଣା କରିପାରନ୍ତି। ଖୁବ୍ ଶୀଘ୍ର ଏଥିପାଇଁ ଗାଇଡ଼ଲାଇନ୍ସ ବି ଆସିପାରେ। ସୁତରାଂ ଏଥରକ ବି ରାଜ୍ୟମାନଙ୍କ ଉପରେ ନିର୍ଭର କରିବ କି ସେମାନେ ଅନଲକ୍ 4ରେ କେତେ କଟକଣା ସବୁ ଲଗେଇବେ। Local train, metro train, cinema hall, ବିଧାନସଭା ଆଦି ସବୁ ସୁବିଧାଗୁଡ଼ିକ ନେଇକି ରାଜ୍ୟମାନେ ସବୁ କେନ୍ଦ୍ର ସରକାରକୁ ଅଲଗା ଅଲଗା ମନ୍ତବ୍ୟ ଦେଇଛନ୍ତି। ଏହିସବୁ ମନ୍ତବ୍ୟର ଆଧାରରେ କେନ୍ଦ୍ର ସରକାର ଅନଲକ୍ 4 ଅନୁଯାୟୀ ସେପ୍ଟେମ୍ବରରେ ଲୋକାଲ ଏବଂ ମେଟ୍ରୋ ଟ୍ରେନ୍ ଖୋଲାଯିବା ଉପରେ ବିଚାର କରୁଛନ୍ତି। ଏସବୁ ସର୍ତ୍ତଗୁଡ଼ିକ ସହ ଖୋଲାଯାଇପାରେ ସିନେମା ହଲ୍। ଖବର ଅନୁସାରେ ସରକାର ସିଙ୍ଗଲ ସ୍କ୍ରିନ୍ ସିନେମା ହଲ୍ ଖୋଲିବା ପାଇଁ ଅନୁମତି ଦେଇପାରନ୍ତି। ସୁତରାଂ କଡ଼ା ସର୍ତ୍ତ ରଖାଯାଇପାରେ। ସେଠାରେ ସାମାଜିକ ଦୂରତ୍ୱ, ଥର୍ମାଲ ସ୍କ୍ରିନିଂ, ଭିଡ଼ ଅଧିକ ନ କରିବା ସର୍ତ୍ତ ସବୁ ରଖାଯିବ। ଦିଲ୍ଲୀରେ 1 ସେପ୍ଟେମ୍ବରରୁ ଚାଲିପାରେ ଟ୍ରେନ୍। ଦିଲ୍ଲୀରେ 1 ସେପ୍ଟେମ୍ବରରୁ ମେଟ୍ରୋ ସେବା ଆରମ୍ଭ ହୋଇପାରେ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଏବେ ସୂଚନା ଦେଇଛି କି ଯେବେ ବି କେନ୍ଦ୍ର ସରକାର କହିବେ, ଆମେ ପରିଚାଳନା ପାଇଁ ପ୍ରସ୍ତୁତ ଅଛୁ। ଡିଏମ୍ଆରସି କହିଛି, କରୋନା ସହିତ ଲଢ଼ିବା ପାଇଁ ସବୁ ନିର୍ଦ୍ଦେଶାବଳୀକୁ ଲାଗୁ କରାଯିବ ଏବଂ ଯାତ୍ରୀମାନଙ୍କର ସୁରକ୍ଷିତ ପାଇଁ ସବୁ ପଦକ୍ଷେପ ନିଆଯିବ। ଅରବିନ୍ଦ କେଜରିୱାଲ କହିଲେ, ଆମେ କେନ୍ଦ୍ର ସରକାରକୁ ପରାମର୍ଶ ଦେଇଛୁ କି ରାଜ୍ୟରେ ସ୍ଥିତି ଭଲ ଅଛି, ସେଥିପାଇଁ ବାକି ରାଜ୍ୟଗୁଡ଼ିକ ଠାରୁ ଏହାକୁ ଅଲଗା ଭାବେ ନିଆଯାଉ। ସେ କହିଲେ, ଆମ ଚରଣବଦ୍ଧ ଉପାୟରେ ମେଟ୍ରୋ ଚଳାଇବା ପାଇଁ ଅନୁମତି ମାଗୁଛି। ଦିଲ୍ଲୀରେ 22 ମାର୍ଚ୍ଚରୁ ମେଟ୍ରୋ ବନ୍ଦ ଅଛି। ବିବାହରେ ଯୋଗ ଦେଇପାରିବେ ଅଧିକ ଲୋକ। ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକ ପରାମର୍ଶ ଅନୁସାରେ ହିଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉଛି। ସେଠାରେ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ପଟେଲ କହିଥିଲେ କି ସରକାରକୁ ଚିଠି ଲେଖାଯାଇ କ୍ଷମତାରେ 50% ସହିତ ବ୍ୟାଙ୍କେଟ୍ ହଲ୍କୁ ଖୋଲିବା ପାଇଁ ଅନୁମତି ଦେବା ପାଇଁ କୁହାଯାଇଛି। ଏବେ ସାର୍ବଜନିକ କାର୍ଯ୍ୟକ୍ରମ ଯେମିତିକି ବିବାହ ଆଦିରେ କେବଳ 50 ଲୋକ ଯୋଗ ଦେବା ପାଇଁ ଅନୁମତି ଅଛି। ଏହି ସେବା ଗୁଡ଼ିକ ପାଇଁ ମିଳିପାରିନି ଅନୁମତି। ଜଣାଯାଉଛି କି ଖୁବ୍ ଶୀଘ୍ର ହିଁ ଗାଇଡ଼ଲାଇନ୍ସ ଜାରି କରାଯାଇପାରେ। ଅନ୍ତରାଷ୍ଟ୍ରୀୟ ବିମାନ ସେବାକୁ ନେଇକି ନିଷ୍ପତ୍ତି ଆସିବାର ଆଶା କମ୍ ଅଛି। କିନ୍ତୁ ଯଦି ଅଧିକାରୀମାନେ ଦେଇଥିବା ସୂଚନା ବିଷୟରେ କହିବା, ତେବେ ତାଙ୍କର କହିବା ଅନୁସାରେ ସ୍କୁଲ ଓ କଲେଜ ଆସନ୍ତା କିଛି ମାସ ପର୍ଯ୍ୟନ୍ତ ଖୋଲିବ ନାହିଁ। 25 ମାର୍ଚ୍ଚରୁ ଦେଶରେ ଅଛି ଲକଡାଉନ। କରୋନାକୁ ନଜରରେ ରଖି ପୁରା ଦେଶରେ 25 ମାର୍ଚ୍ଚରୁ ଲକଡାଉନ ଜାରି କରାଯାଇଥିଲା। ତାପରେ 8 ଜୁନରେ ଅନଲକ୍ 1ରେ ଘୋଷଣା କରାଗଲା। ଏପର୍ଯ୍ୟନ୍ତ ଅନଲକ୍ 3ରେ ଘୋଷଣା ହୋଇସାରିଛି। 29 ଜୁନ ଅନଲକ୍ 2ରେ ଘୋଷଣା ହୋଇଥିଲା। 29 ଜୁଲାଇରେ ଅନଲକ୍ 3ରେ ଗାଇଡ଼ଲାଇନ୍ସ ଜାରି କରାଯାଇଥିଲା। ଏହା ଅଗଷ୍ଟରେ ଲାଗୁ ହେଲା। ଏବେ ଅନଲକ୍ 4ରେ ଘୋଷଣା ହେବ। ଆପଣଙ୍କୁ ମାନଙ୍କୁ ଆମର ଏହି ଆର୍ଟିକାଲଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଏହିପରି ଦେଶ ଦୁନିଆ ବିଷୟରେ ଅଧିକ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓର ମଜା ନିଅନ୍ତୁ।